କରଯୋଡ଼ି ସବିନୟୀ ବଚନ କହି ଲଙ୍କା ଦେବୀ ଉବାଚ। ବ୍ରହ୍ମାଜୀ ବି ରାବଣକୁ ଦେଇଥିଲେ ବର, ଆହା ଦେଇଥିଲେ ବର। ଗଲା ବେଳେ କହି ମତେ ଗଲେ ସମାଚାର। କପି ମାରି ବିକଳ ତୁ ହୋଇ ବୁଝି ଆରେ ହୋଇ ବୁଝି ଜାଣେ ପୁରା ସକାଳ ପୁରୀ ପକାଡ଼ି। ବଡ଼ ପୁଣ୍ୟ ଏ ତାତ ମନ ମୋହର ତାତ ମନ ମୋହର ରାମଦୂତ ଦୂତ ପୁନେ ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୃଣା ଦଣ୍ଡି ରଖଇ ପାଖେ। ଆଗୋ ସବୁ କିଛି କ୍ଷଣେ ସାଧୁ ସନ୍ଥ ସଙ୍ଗେ ସରି ହେବି ମୁଁ ଲେଖେ।
ପ୍ରଭୁ।
ଏବେ ରାମ ରୂପ ହୃଦେ ଧରି କପିବର ନଗରୀ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପାଳ ଜାଣିବି ସଂସାରେ ବିଷତା ଅମୃତ ହୋଇ ଶତ୍ରୁ ହିତ କରେ। ସିନ୍ଧୁ ହୋଇ ପୁଷ୍ପ ଦରଳ ଶୀତଳ ଧୂଳି ସମଲ ହୋଇ ସୁମେରୁ ଶୈଳ ଅତି ଲଘୁ ବପୁ ତହୁ ଧରି ହନୁମାନ ନଗରୀ ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର ତହିଁ ତହିଁ ଦେଖି ପୁରା ସଭ୍ୟ ଅସୁର। ତହୁଁ ପ୍ରବେଶିଲା ରାବଣ ନିଜ ଘରେ ଅତି ବିଚିତ୍ର ସେ ଶୋଭା ମନ ନେତ୍ର ହରି। ଶୋଇଛି ରାବଣ ତହିଁ ଦେଖିଲା ନାହିଁ ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପୁଣି ତହିଁ ଅତି ମନୋହର ଆଗେ ତାର ଶୋଇ ହରି ମନ୍ଦିର ସୁନ୍ଦର। ରାମ।